ଫାଇନାଲି ହରି ଭାଇ, ଦୀପକ ଭାଇ, ଆମେ ଏଣ୍ଡ ଅଫ୍ ଅଡିସନ୍ସକୁ ଆସିଗଲେଣି। ଏବେ ଯିଏ ଆସିବେ ସିଏ ଆମର ଲାଷ୍ଟ କଣ୍ଟେଷ୍ଟେଣ୍ଟ। ତ ଚାଲନ୍ତୁ ଦେଖିବା ଆମ ଲାଷ୍ଟ କଣ୍ଟେଷ୍ଟେଣ୍ଟ। ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ।
ଅମିତ।
ସାର୍।
ଚલો ଆକ୍ସନ୍।
କାହାଣୀ ସେତେବେଳେ ଭଲ ଲାଗେ ଯେବେ କହିବା ଆଗରୁ କାହାଣୀ ସରେ। ବୋଉ ତା ଯୌତୁକରେ ସାଇକେଲଟା ଆଣିଥିଲା। ବାପା ଚାଲିଗଲା ପରେ ଭାଇ ଆଳିଆ ଭାଗ ବସିଲା। ଯେଝା ବାଟରେ ଯେଝା ସବୁ ବାଣ୍ଟି ବୁଣ୍ଟି ନେଇଗଲେ। ଶେଷରେ ସାଇକେଲଟା ବଳିଲା। ଦୋକାନକୁ ଯାଇଥିଲି, ଦୋକାନ କି ପଚାରିଲି, ଦୋକାନୀ କହିଲା 500 ଟଙ୍କା ହବ। ପୁଣି ଭାବିଲି ସଜାଡ଼ିବି ଏ ସାଇକେଲଟାକୁ। ସଜାଡ଼ିଲା ଆଜ୍ଞା 2000 ଟଙ୍କା ପଡ଼ିବ। ବୁଝିଲେ ଆଜ୍ଞା, ଯେତେବେଳେ ଦେହର ଦାମ ପାଖରୁ ରୋଗର ଦାମଟା ଅଧିକା ହେଇଯାଏ, ସେ ରୋଗୀ ଔଷଧ ଆଉ କାହିଁ ଖାଇବ? କିନ୍ତୁ ଖାଇବାକୁ ପଡ଼େ, ବଞ୍ଚିବା ପାଇଁ କି ନୁହେଁ, ସମ୍ପର୍କର ଭାଷାକୁ ରଖିବା ପାଇଁ। ଇଚ୍ଛା ନଥିଲେ ବି ଏ ସାଇକେଲଟାକୁ ରଖିବାକୁ ଇଚ୍ଛା ହେଉଛି। କ'ଣ କରିବି? ଯଦି ଭାଇମାନଙ୍କର ପୁଣି ଇଚ୍ଛା ହେବ, ଏ ସାଇକେଲଟାକୁ ବି ତିନି ଭାଗ କରିଦେବେ। ଜଣେ ଚକା ନେଇଯିବ, ଜଣେ ରିମ୍ ନେଇଯିବ, କଷ୍ଟ ଲାଗିବ। ତୁ କେମିତି ବୁଝିବୁ ମ? ତୁ ବୁଝିପାରିବୁନି, କାହିଁକିନା ତୋ ଭିତରେ ଜୀବନ ନାହିଁ। ଆରେ ଦେଖୁନୁ, ତିନି ଭାଇ କେହି ବି ତୋତେ ତୋ କଥା ଭାବିଲେ ନାହିଁ, କିନ୍ତୁ ମୁଁ କାହିଁକି ଜାଣିଛୁ? କାହିଁକି ନା ତୋ ସାଙ୍ଗରେ ମୋର ଭାବ ପ୍ରବଣତାଟା ଲୁଚିକି ଅଛି। ଖାଲି ମୋର ନାହିଁ ରେ, ବୋଉର ବି ଅଛି। ବାପା ଚାଲିଗଲେ। ପିଲାଦିନେ ଆଗରେ ମୁଁ ବସେ, ସାନ ଭାଇ ପଛରେ ବସେ। ବାପା ଏ ସାଇକେଲରେ ସବୁବେଳେ ଦଶହରାର ମେଢ଼ ବୁଲାନ୍ତି। ମୁଁ ବୁଝିପାରେନି, ଇଏ ଗୋଟେ ଏମିତିଆ ଜନ୍ତୁ ଏତେ ଭିଡ଼ ଭିତରେ ବି ମେଢ଼ ଆଗରେ ଯାଇ ଠିଆ ହେଇଯାଏ। ମୋ ମଥାରେ ଯେତିକି ସିନ୍ଦୁର ଲାଗିନଥାଏ, ସେତିକି ସିନ୍ଦୁର ତୋରି ମଥାରେ ଲାଗିଥାଏ।
Thank you. Dance ଦେଖିବା।
ମୁଁ ଗରୁଡ଼। ଗରୁଡ଼ ମୋର ଉଡ଼ ଜାହାଜ ଦୁଇ ଚକିଆ ଚଢ଼େଇ, ଡେଣା ନଥାଇ ଆକାଶେ ଉଡ଼େ ସାଇ ସାଇ ସାଇ। ହେ ଗରୁଡ଼ ମୋର ଉଡ଼ା ଜାହାଜ ଦୁଇ ଚକିଆ ଚଢ଼େଇ, ଡେଣା ନଥାଇ ଆକାଶେ ଉଡ଼େ ସାଇ ସାଇ ସାଇ। ମୋ ସୁଖର ସାଥୀ, ମୋ ଦୁଃଖର ସାଥୀ, ମୋ ହସର ସାଥୀ, ମୋ ଲୁହର ସାଥୀ, ଜନମରୁ ଆଜି ଯାଏ ପାଖ ଛାଡ଼ି ନାହିଁ। ମୁଁ ଗରୁଡ଼, ମୁଁ ଗରୁଡ଼।
Thank you, thank you. ଅଡ଼ିସନ୍ର ଶେଷ ପ୍ରତିଯୋଗୀ ତମେ ଥିଲ।
ସାର୍।
ୟା ପରେ ଆମେ ମେଗା ଅଡ଼ିସନ୍କୁ ଯିବା।
ଆଜ୍ଞା ସାର୍।
ତମେ ଚାହିଁବ ମେଗା ଅଡ଼ିସନ୍ ଯିବାକୁ?
ସାର୍।
କାହିଁକି ଚାହିଁବ?
ସମସ୍ତଙ୍କର ଇଚ୍ଛା ଥାଏ ଆଗକୁ ଯିବାକୁ, ସେମିତି ମୋର ବି ଇଚ୍ଛା ଅଛି।
ସେଥିପାଇଁ ଚାହିଁବ। ଓକେ, ତମେ ଚାହିଁବା ଯଥାର୍ଥ ଏଥିପାଇଁ ଯେ ତମେ ଆକ୍ଟ ଭଲ କଲ ଏବଂ ଡ୍ୟାନ୍ସ ବି ଭଲ କଲ। ଆମେ ଯେଉଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ସଂଜ୍ଞାକୁ ତମେ ସମ୍ମାନ ଦେଲ ଏବଂ ଯଥାର୍ଥତା ପ୍ରତିପାଦନ କଲ।
Thank you sir.
Okay, ଆଉ ଲେଟ୍ କର, ଆସ ନେଇଯା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
କଂଗ୍ରାଚୁଲେସନ।
Thank you ଭାଇ।
କେତେ ଖୁସି?
ବହୁତ ଖୁସି।
କ'ଣ କହିଲେ ଜଜେସ୍?
ଖୁସି ହେଲେ।
ଖୁସି ହେଲେ। ସିଜନ୍ 1ରେ ଆସିଥିଲ, ଗାଲା ରାଉଣ୍ଡରେ ତମେ ଫିନାଲେ ପର୍ଯ୍ୟନ୍ତ ଯାଇଥିଲ।
ଆଜ୍ଞା ଭାଇ।
ଫିନାଲେରେ ଥିଲ, ସିଜନ୍ 2ରେ ଆସିଲ, ମାନେ କିଛି ଭାବିକି ଆସିଛ ଯେ ଏଥର ଏମିତି କିଛି କରିବ ଯାହାଫଳରେ କି ୱିନର ହବାର କିଛି ସମ୍ଭାବନା, ଏମିତି ଆଶା ନେଇ ଆସିଛ ନା କ'ଣ?
ପ୍ରଥମ ବର୍ଷ ଯେତେବେଳେ ମୁଁ ଆସିଥିଲି, ବହୁତ କଥା ଶିଖିବାକୁ ମିଳିଥିଲା ମୋତେ।
ଓକେ।
ତ ସେଇ ହୋପ୍ ନେଇକି ଆସିଛି, ଆଉ କିଛି ଶିଖିବାକୁ ମିଳିବ।
ବିଲକୁଲ। ମାନେ ଏଇଠୁ ଜଣେଇବାକୁ ଚାହିଁବି ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି, ଅମିତ ଯିଏକି ସିଜନ୍ 1ରେ ଫାଇନାଲିଷ୍ଟ ଥିଲେ, ଏଥର ମଧ୍ୟ ସିଏ ଆସିଛନ୍ତି, ପୁଣି ଥରେ ଚେଷ୍ଟା ଜାରି ରଖିଛନ୍ତି ତାଙ୍କ ଜୀବନ ଯାତ୍ରାରେ ଅଭିନୟ ଜଗତକୁ କେମିତି ପାଦ ଥାପିବେ। ତ ଏଗେନ୍ ତୁମକୁ କହିବି କଂଗ୍ରାଚୁଲେସନ୍ସ ଅମିତ। ମୁଁ ଆଶା କରିବି ମେଗା ଅଡ଼ିସନ୍ ତୁମେ କ୍ୱାଲିଫାଇ କର, ପୁଣି ଥରେ ଗାଲାକୁ ଆସ, ଗାଲାରୁ ଫିନାଲେକୁ ଯାଅ ଆଣ୍ଡ ତୁମର ଉତ୍ତରୋତ୍ତର ଉନ୍ନତି ହଉ, ଏ ଆଶା କରିବି ତୁମଠୁ, ଭଗବାନଙ୍କୁ ପ୍ରେ କରିବି ତୁମ ପାଇଁ। ଆଣ୍ଡ ଏଗେନ୍ ତୁମକୁ କହିବି congratulations. Thank you so much.
Thank you so much.
ଫାଇନାଲି ହରି ଭାଇ, ଦୀପକ ଭାଇ, ଆମେ ଏଣ୍ଡ ଅଫ୍ ଅଡିସନ୍ସକୁ ଆସିଗଲେଣି। ଏବେ ଯିଏ ଆସିବେ ସିଏ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ। ତ ଚାଲନ୍ତୁ ଦେଖିବା ଆମ ଲାଷ୍ଟ କଣ୍ଟେଷ୍ଟାଣ୍ଟ। ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ।
ଅମିତ।
ସାର୍।
ଚલો ଆକ୍ସନ୍।
କାହାଣୀ ସେତେବେଳେ ଭଲ ଲାଗେ ଯେବେ କହିବା ଆଗରୁ କାହାଣୀ ସରେ। ବୋଉ ତା ଯୌତୁକରେ ସାଇକେଲଟା ଆଣିଥିଲା। ବାପା ଚାଲିଗଲା ପରେ ଭାଇ ଆଳିଆ ଭାଗ ବସିଲା। ଜେଝା ବାଟରେ ଜେଝା ସବୁ ବାଣ୍ଟି ବୁଣ୍ଟି ନେଇଗଲେ। ଶେଷରେ ସାଇକେଲଟା ବଳିଲା। ଦୋକାନକୁ ଯାଇଥିଲି, ଦୋକାନକି ପଚାରିଲି, ଦୋକାନୀ କହିଲା 500 ଟଙ୍କା ହବ। ପୁଣି ଭାବିଲି ସଜାଡ଼ିବି ଏ ସାଇକେଲଟାକୁ। ସଜାଡ଼ିଲା ଆଜ୍ଞା 2000 ଟଙ୍କା ପଡ଼ିବ। ବୁଝିଲେ ଆଜ୍ଞା, ଯେତେବେଳେ ଦେହର ଦାମ ପାଖରୁ ରୋଗର ଦାମଟା ଅଧିକା ହେଇଯାଏ, ସେ ରୋଗୀ ଔଷଧ ଆଉ କାହିଁ ଖାଇବ? କିନ୍ତୁ ଖାଇବାକୁ ପଡ଼େ, ବଞ୍ଚିବା ପାଇଁ କି ନୁହେଁ, ସମ୍ପର୍କର ଭାଷାକୁ ରଖିବା ପାଇଁ। ଇଚ୍ଛା ନଥିଲେ ବି ଏ ସାଇକେଲଟାକୁ ରଖିବାକୁ ଇଚ୍ଛା ହେଉଛି। କ'ଣ କରିବି? ଯଦି ଭାଇମାନଙ୍କର ପୁଣି ଇଚ୍ଛା ହେବ, ଏ ସାଇକେଲଟାକୁ ବି ତିନି ଭାଗ କରିଦେବେ। ଜଣେ ଚକା ନେଇଯିବ, ଜଣେ ରିମ୍ ନେଇଯିବ, କଷ୍ଟ ଲାଗିବ। ତୁ କେମିତି ବୁଝିବୁ ମ? ତୁ ବୁଝିପାରିବୁନି, କାହିଁକିନା ତୋ ଭିତରେ ଜୀବନ ନାହିଁ। ଆରେ ଦେଖୁନୁ, ତିନି ଭାଇ କେହି ବି ତୋତେ ତୋ କଥା ଭାବିଲେ ନାହିଁ, କିନ୍ତୁ ମୁଁ କାହିଁକି ଜାଣିଛୁ? କାହିଁକି ନା ତୋ ସାଙ୍ଗରେ ମୋର ଭାବ ପ୍ରବଣତାଟା ଲୁଚିକି ଅଛି। ଖାଲି ମୋର ନାହିଁ ରେ, ବୋଉର ବି ଅଛି। ବାପା ଚାଲିଗଲେ। ପିଲାଦିନେ ଆଗରେ ମୁଁ ବସେ, ସାନ ଭାଇ ପଛରେ ବସେ। ବାପା ଏ ସାଇକେଲରେ ସବୁବେଳେ ଦଶହରାର ମେଢ଼ ବୁଲାନ୍ତି। ମୁଁ ବୁଝିପାରେନି ଇଏ ଗୋଟେ ଏମିତିଆ ଜନ୍ତୁ ଏତେ ଭିଡ଼ ଭିତରେ ବି ମେଢ଼ ଆଗରେ ଯାଇ ଠିଆ ହେଇଯାଏ। ମୋ ମଥାରେ ଯେତିକି ସିନ୍ଦୁର ଲାଗିନଥାଏ, ସେତିକି ସିନ୍ଦୁର ତୋରି ମଥାରେ ଲାଗିଥାଏ।
Thank you. Dance ଦେଖିବା।
ମୁଁ ଗରୁଡ଼। ଗରୁଡ଼ ମୋର ଉଡ଼ାଜାହାଜ ଦୁଇ ଚକିଆ ଚଢ଼େଇ, ଡେଣା ନଥାଇ ଆକାଶେ ଉଡ଼େ ସାଇ ସାଇ ସାଇ। ହେ ଗରୁଡ଼ ମୋର ଉଡ଼ାଜାହାଜ ଦୁଇ ଚକିଆ ଚଢ଼େଇ, ଡେଣା ନଥାଇ ଆକାଶେ ଉଡ଼େ ସାଇ ସାଇ ସାଇ। ମୋ ସୁଖର ସାଥୀ, ମୋ ଦୁଃଖର ସାଥୀ, ମୋ ହସର ସାଥୀ, ମୋ ଲୁହର ସାଥୀ, ଜନମରୁ ଆଜି ଯାଏ ପାଖ ଛାଡ଼ି ନାହିଁ। ମୁଁ ଗରୁଡ଼, ମୁଁ ଗରୁଡ଼।
Thank you, thank you. ଅଡ଼ିସନ୍ର ଶେଷ ପ୍ରତିଯୋଗୀ ତମେ ଥିଲ।
ସାର୍।
ୟା ପରେ ଆମେ ମେଗା ଅଡ଼ିସନ୍କୁ ଯିବା।
ଆଜ୍ଞା ସାର୍।
ତମେ ଚାହିଁବ ମେଗା ଅଡ଼ିସନ୍ ଯିବାକୁ?
ସାର୍।
କାହିଁକି ଚାହିଁବ?
ସମସ୍ତଙ୍କର ଇଚ୍ଛା ଥାଏ ଆଗକୁ ଯିବାକୁ, ସେମିତି ମୋର ବି ଇଚ୍ଛା ଅଛି।
ସେଥିପାଇଁ ଚାହିଁବ। ଓକେ, ତମେ ଚାହିଁବା ଯଥାର୍ଥ ଏଥିପାଇଁ ଯେ ତମେ ଆକ୍ଟ ଭଲ କଲ ଏବଂ ଡ୍ୟାନ୍ସ ବି ଭଲ କଲ। ଆମେ ଯେଉଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ସଂଜ୍ଞାକୁ ତମେ ସମ୍ମାନ ଦେଲ ଏବଂ ଯଥାର୍ଥତା ପ୍ରତିପାଦନ କଲ।
Thank you sir.
Okay, ଆଉ ଲେଟ୍ କର, ଆସ ନେଇଯା।
କଂଗ୍ରାଚୁଲେସନ୍।
Thank you ଭାଇ।
କେତେ ଖୁସି?
ବହୁତ ଖୁସି।
କ'ଣ କହିଲେ ଜଜେସ୍?
ଖୁସି ହେଲେ।
ଖୁସି ହେଲେ। ସିଜନ୍ 1ରେ ଆସିଥିଲ, ଗାଲା ରାଉଣ୍ଡରେ ତମେ ଫିନାଲେ ପର୍ଯ୍ୟନ୍ତ ଯାଇଥିଲ।
ଆଜ୍ଞା ଭାଇ।
ଫିନାଲେରେ ଥିଲ, ସିଜନ୍ 2ରେ ଆସିଲ, ମାନେ କିଛି ଭାବିକି ଆସିଛ ଯେ ଏଥର ଏମିତି କିଛି କରିବ ଯାହାଫଳରେ କି ୱିନର ହବାର କିଛି ସମ୍ଭାବନା, ଏମିତି ଆଶା ନେଇ ଆସିଛ ନା କ'ଣ?
ପ୍ରଥମ ବର୍ଷ ଯେତେବେଳେ ମୁଁ ଆସିଥିଲି, ବହୁତ କଥା ଶିଖିବାକୁ ମିଳିଥିଲା ମୋତେ।
ଓକେ।
ତ ସେଇ ହୋପ୍ ନେଇକି ଆସିଛି, ଆଉ କିଛି ଶିଖିବାକୁ ମିଳିବ।
ବିଲକୁଲ, ମାନେ ଏଇଠୁ ଜଣେଇବାକୁ ଚାହିଁବି ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି, ଅମିତ ଯିଏକି ସିଜନ୍ 1ରେ ଫାଇନାଲିଷ୍ଟ ଥିଲେ, ଏଥର ମଧ୍ୟ ସିଏ ଆସିଛନ୍ତି, ପୁଣି ଥରେ ଚେଷ୍ଟା ଜାରି ରଖିଛନ୍ତି ତାଙ୍କ ଜୀବନ ଯାତ୍ରାରେ ଅଭିନୟ ଜଗତକୁ କେମିତି ପାଦ ଥାପିବେ। ତ ଏଗେନ୍ ତମକୁ କହିବି କଂଗ୍ରାଚୁଲେସନ୍ସ ଅମିତ। ମୁଁ ଆଶା କରିବି ମେଗା ଅଡ଼ିସନ୍ ତମେ କ୍ୱାଲିଫାଇ କର, ପୁଣି ଥରେ ଗାଲାକୁ ଆସ, ଗାଲାରୁ ଫିନାଲେକୁ ଯାଅ ଆଣ୍ଡ ତମର ଉତ୍ତରୋତ୍ତର ଉନ୍ନତି ହଉ, ଏ ଆଶା କରିବି ତମଠୁ, ଭଗବାନଙ୍କୁ ପ୍ରେ କରିବି ତମ ପାଇଁ। ଆଣ୍ଡ ଏଗେନ୍ ତମକୁ କହିବି congratulations.
Thank Thank you so much.
Thank you so much. ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।